ଲଗାଣ ବର୍ଷାରେ ଭୁଶୁଡ଼ିଲା ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ପାଚେରୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିହାଠାରେ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ପାଚେରୀ ଭୁଶୁଡ଼ି ପଡ଼ିଛି। 2017ରେ କ୍ୟାମ୍ପସ୍ ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଥିଲା। କ୍ୟାମ୍ପସ୍ର ପାଚେରୀ ନିର୍ମାଣ ସାରି ଗୃହ ନିର୍ମାଣ ଜାରି ରହିଥିବା ବେଳେ ଲଗାଣ ବର୍ଷା ଯୋଗୁଁ ନିର୍ମାଣ ହୋଇଥିବା ବିରାଟକାୟ ପାଚେରୀ ଭୁଶୁଡ଼ି ପଡ଼ିଛି। ସେହିପରି ଧର୍ମଶାଳା ବ୍ଲକର କୁମାରୀ ପଞ୍ଚାୟତ ଘରର ପାଚେରୀ ଭୁଶୁଡ଼ି ପଡ଼ିଛି। ତେବେ ବଡ଼ଚଣା ଓ ଧର୍ମଶାଳା ବ୍ଲକର ବିଭିନ୍ନ ସ୍ଥାନରେ ରାସ୍ତାରେ ବର୍ଷା ଜଳ ଜମି ରହିଥିବା ବେଳେ ଏକର ଏକର ଚାଷ ଜମି ଜଳମଗ୍ନ ହୋଇ ରହିଛି।